Hey guys, Jay Jagannath, welcome to my channel. ଆଉ ମୁଁ ଆଜି ଅଛି ବୁଢ଼ୀ ଠାକୁରାଣୀ ଦୁର୍ଗା ପୂଜା କମିଟିରେ ଅଛି, ମଣ୍ଡପରେ ଅଛି। ଆଉ ଆଜି ଦେଖିବା ଦୁର୍ଗାଙ୍କର ମୂର୍ତ୍ତି ଦେଖିବା। ଅଧା କାମ ସରିଗଲାଣି ବି, ଆଉ ମାତ୍ର ରହିଲା ଗୋଟିଏ ଦିନ ରହିଲା। ଗୋଟିଏ ଦିନରେ ପୁରା କାମ ସରିଗଲାଣି। ଦେଖୁଥିବେ, ସୋଲ କାମ ବି ସରିସାରିଲାଣି, ବାକି ରହିଲା କଲର୍ କାମ ରହିଲା। କଲର୍ କାମ ସରିଲା ପରେ ଗୋଟେ ଦିନ ରହିଲା ଆଉ ମାତ୍ର। କାଲିକୁ କଳସ ଯାତ୍ରା ଅଛି। ଆଉ ବାହାରେ ତ ମେଢ଼ ତ ପୁରା ଜୋରସୋରରେ କାମ ଚାଲିଛି। ଏମିତି ହେବ ଏଥର ମୁମ୍ବାଇର ଷ୍ଟାଇଲର ମେଢ଼ ବି ହେବ। ଆଉ ଯିବା, ଭିତରେ ଯିବା, ଟିକେ ଦେଖିବା କେମିତି ଅଛି ମୂର୍ତ୍ତି। ଅଧା କାମ ତ ସରିଗଲାଣି, ଭିତରେ ଯିବା, ଦେଖିବା ଟିକେ। ଦେଖିପାରୁଥିବେ, ସୋଲ କାମ ବି ସହିତ ଚାଲିଛି, ଜୋରସୋରରେ କାମ ଚାଲିଛି। ଆଉ ଯେଉଁମାନେ ବି ନବରାତ୍ରି କରିବା ଚାହୁଁଛନ୍ତି, ତଳ ଲାଇନ୍ରେ ଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ, ନବରାତ୍ରି ପାଇଁ ଆସନ୍ତୁ। ଆଉ କାଲିକୁ 8ଟା ସମୟରେ ଆସନ୍ତୁ, କଳସ ଯାତ୍ରା ଅଛି। ସକାଳ 8ଟାରେ ଆସନ୍ତୁ, କଳସ ଯାତ୍ରା ଅଛି। ଦେଖିପାରୁଥିବେ, ଅଧା କାମ ତ ସରିଗଲାଣି, ପାଖାପାଖି ଅଧା କାମ ସରିଗଲାଣି। ମୋ ଘୋଡ଼େଇ ଦେଇଛନ୍ତି, ଦେଖେଇ ହେବନି, କାହିଁକିନା ମୋ ଦେଖେଇ ହେବନି। ଅଧା କାମ ସରିଗଲାଣି। ବହୁତ ସୁନ୍ଦର ସୁନ୍ଦର ଭାବରେ ଏଥର କରାହେଇଛି, ଦୁର୍ଗା ମୂର୍ତ୍ତି ଯାହା କରାହେଇଛି। ଯିବା, ପାଖକୁ ଯିବା, ଦୁର୍ଗା ମୂର୍ତ୍ତି ଦେଖିବା। ବହୁତ ସୁନ୍ଦର କରିଛନ୍ତି ଏଥର। ଆଉ ଯେଉଁମାନେ ବି ଉତ୍ସୁକ ଅଛନ୍ତି, ଆସିକରି କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ, ନବରାତ୍ର ପାଇଁ କଣ୍ଟାକ୍ଟ କରନ୍ତୁ। ଆଉ ଏ ପୂଜା ତ, ଦୁର୍ଗା ପୂଜା ତ 15 ବର୍ଷ ହେଲାଣି ମାଆଙ୍କ ପୂଜା ପାଉଛନ୍ତି। ଆଉ ଯିବା ଏବେ, ମେଢ଼ କେମିତି ସଜା ହେଉଛି ସେଇଟା ଟିକେ ଦେଖିବା। ଆଉ ଏମିତି ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ପୁରା ଭଲ ପାଇବା ଦିଅନ୍ତୁ। ଆଉ କାଲି ଅଛି କଳସ ଯାତ୍ରା, କଳସ ଯାତ୍ରାରେ ସବୁ ଭଲ ଭିଡ଼ିଓ ବନେଇବା। ଆଗକୁ ଦଶହରା ଅଛି, ଦଶହରାର ପୁରା ଭିଡ଼ିଓ ବନେଇବା, ବ୍ଲଗିଂ କର, ପୁରା ଏନ୍ଜୟ କର। ମୋର ସାଙ୍ଗେ ଏମିତି ଏନ୍ଜୟ କରିଥାନ୍ତୁ। ଯିବା ଏବେ, ମେଢ଼ ଏବେ କେମିତି ଜୋରସୋର ଚାଲିଛି ସେଇଟା ବି ଟିକେ ଦେଖିବା।
अयि जगदम्ब कदम्ब वन प्रिय वासिनि तोषिणि हासरते।
वासिनि तोषिणि हासरते।
शिखरि शिरोमणि तुङ्ग हिमालय शृङ्ग निजालय मध्यगते।
शृङ्ग निजालय मध्यगते।
मधु मधुरे मधुकैटभ गञ्जिनि महिष विदारिणि रासरते।
महिष विदारिणि रासरते।
जय जय हे महिषासुरमर्दिनि रम्यकपर्दिनि शैलसुते।
रम्यकपर्दिनि शैलसुते।
ସୋ ଗାଇସ୍, ଏବେ ମୁଁ ପଳେଇ ଆସିଛି, ଯେଉଁଠି ମେଢ଼ ବନାଉଛନ୍ତି ସେ ଜାଗାକୁ ପଳେଇ ଆସିଛି। ଆଉ କାମ ବି ଦେଖୁ ପାରୁଥିବ, ପୁରା ଅଧା ସରିଲାଣି କାମ। ଆଜି ରାତି ସୁଦ୍ଧା ଲଗେଇଦେବେ, ପେଣ୍ଡାଲରେ ଯାଇକି ଲଗେଇଦେବେ, ପୁରା ମେଢ଼ ପୁରା ସଜେଇଦେବେ। ଆଉ ଦେଖୁଥିବେ, କାମ ପୁରା ଜୋରସୋରରେ କାମ ଚାଲିଛି। ଚାଲନ୍ତୁ ଦେଖେଇବେ, ଜୋରସୋରରେ କାମ ଚାଲିଛି। ଆଉ 3 ତାରିଖ ଦିନ ପୁରା ଦେଖିପାରିବେ, ପୁରା ମେଢ଼ କେମିତି ସୁନ୍ଦର ସଜା ହେଇଥିବ ଦେଖିପାରିବେ। ଆଉ ପୁରା 90% କାମ ସରିଗଲାଣି, ଖାଲି ଲଗେଇବାର ବାକି ଅଛି। ସେ ପ୍ୟାଣ୍ଡେଲରେ ଯାଇକି ଖାଲି ଲଗେଇବାର ବାକି ଅଛି। ତ ଭାଇ ଗୋଟେ ପଚାରି ବୁଝିବ ମାନେ ଏଇଟା କେତେ ଦିନ ହେଲା ଆସିକି ଆପଣ କରୁଛନ୍ତି?
8 ଦିନ ହେଲାଣି।
8 ଦିନ ହେଲାଣି କରୁଛନ୍ତି। କେଉଁଠୁ ଆପଣ ଆସୁଛନ୍ତି?
ପିଣ୍ଡାପଦ।
ପିଣ୍ଡାପତ୍ର ଆସୁଛନ୍ତି।
ହଇ।
ଆଉ ଏଥର କେମିତି ପେଣ୍ଡାଲ ହେବ ବୋଲି ଭାବୁଛନ୍ତି?
ସଜାଇଲେ ଏକା ଯାହା ଜଣା ପଡ଼ିବ।
ଭଲ ହେବ?
ହଁ, ଭଲ ହେବ।
ଆଉ ଦେଖୁଥିଲେ, ଯିବା ଆଉ ଟିକେ ପାଖ ପାଖ ଟିକେ ଯିବା। ଭଲ ଭଲ ଡିଜାଇନ୍ ଯାକ କରିଛନ୍ତି। ପୁରା ଟିମ୍ ଆସିକି ଲାଗି ପଡ଼ୁଛନ୍ତି, 10-15 ଜଣିଆ ଟିମ୍ ଆସିକି ଲାଗି ପଡ଼ୁଛନ୍ତି। ପାଖାପାଖି 8 ଦିନ ହେଲାଣି ଏବେ ଏ କାଠ କାମ ପୁରା ଲାଗିଛି। ବହୁତ କଷ୍ଟ କରୁଛନ୍ତି ଭାଇମାନେ। 3 ଦିନ, 3 ତାରିଖ ପରେ ଦେଖିବେ ପେଣ୍ଡେଲ ବହୁତ ସୁନ୍ଦର ଦିଶିବ। ଆଉ ମୋର ଭିଡ଼ିଓ ଏବେ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାଲି ହେଉଛି କଳସ ଯାତ୍ରା, ସମାନ 8 ଘଣ୍ଟିଆ ସମୟରେ ଆପଣମାନେ ପଳେଇ ଆସିବେ। 8 ଘଣ୍ଟିଆ ସମୟ ପଳେଇ ଆସିଲା ପରେ ଏ ହେଉଛି ପେଣ୍ଡେଲର ଚିତ୍ର ହେଉଛି। ପେଣ୍ଡେଲ ଚିତ୍ର ଦେଖନ୍ତୁ, ଦେଖେ ଭାଇ, ପେଣ୍ଡେଲର ଚିତ୍ର ଟିକେ ଦେଖେଇଦିଅ। ଏମିତି ଭାବରେ ଏଥର ପେଣ୍ଡେଲ ହେବ। ଆଉ କାଲି 8 ଘଣ୍ଟିଆ ସମୟରେ, ସକାଳ 8 ଘଣ୍ଟିଆ ସମୟରେ କଳସ ଯାତ୍ରା ଅଛି, ଆପଣମାନେ ଆସିବେ। ତଳ ଯେଉଁ ଲାଇନ୍ରେ କଣ୍ଟାକ୍ଟ ନମ୍ବର ଦେଇଛି, ସେ ଲାଇନ୍ରେ ଯୋଗାଯୋଗ କରିକିରି ଆମର ନବରାତ୍ର ପୂଜା କରିବେ। ଆଉ 3 ତାରିଖ ଦିନ ପୂଜା ହେବ, ଦୁର୍ଗା ପୂଜା ହେବ 3 ତାରିଖ ଦିନ। ସମସ୍ତେ ଆସିବେ, ଦେଖିବେ, ମା ଭଗବାନଙ୍କର ମୁହଁ ଖୋଲା ହେବ। ବହୁତ ସୁନ୍ଦର ଭାବେ ଦିଶୁଛନ୍ତି। ମୁଁ ତ ଦେଖି ସାରିଲିଣି, ଆପଣମାନେ ଦେଖିବେ, 3 ତାରିଖ ଦିନ ଆସିକି ଦେଖିବେ। ଆଉ ମୋର ଭିଡ଼ିଓକୁ ଏମିତି ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଉ ଦଶହରା ପୁରା ଏନ୍ଜୟ କରିବା, ଦଶହରା ଯାକ ପୁରା ବ୍ଲଗିଂ କରିବା, ସର୍ଟ ବି ବନେଇବା। ଏମିତି ଦେଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।